ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁଷ୍କର୍ମର ଅଭିଯୋଗ। ଭୁବନେଶ୍ୱର ନହରକଣ୍ଟା ସ୍ଥିତ Shri Jaydev College of Education and ଟେକ୍ନୋଲୋଜିରେ ଚାଞ୍ଚଲ୍ୟ। ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ଯୌନ ନିର୍ଯାତନା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଜୟଦେବ କଲେଜ ଅଫ୍ ଏଜୁକେସନ୍ ଏବଂ ଟେକ୍ନୋଲୋଜିର ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କ ନାଁରେ ଏହି ଅଭିଯୋଗ ଆସିଛି। କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଅଭିଯୋଗ ଆସିବା ପରେ କଲେଜ ଇଣ୍ଟରନାଲ କମିଟି ଏହାର ତଦନ୍ତ କରିଥିଲା, କିନ୍ତୁ ଘଟଣାର ସତ୍ୟତା ନେଇ ସେଭଳି ଠୋସ୍ ପ୍ରମାଣ ମିଳିନଥିଲା। ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଭିଯୁକ୍ତ ଅଧ୍ୟାପକଙ୍କୁ କୁଚିଣ୍ଡା ବଦଳି କରିଦିଆଯାଇଛି। ଏହା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି ଜିଲ୍ଲା ଅଭିଯୋଗ କମିଟିରେ ରିପୋର୍ଟ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧ୍ୟାପକ ଜଣକ ଯୌନ ନିର୍ଯାତନା ସହିତ ଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ ଲିଖିତ ଭାବରେ ଅଭିଯୋଗ କରିଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପକ। ସେ ନହରକଣ୍ଟା ସ୍ଥିତ କଲେଜରେ ଦୀର୍ଘ 30 ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ। ପଦାର୍ଥ ବିଜ୍ଞାନର ଅଧ୍ୟାପକ ହେବା ସହିତ ସେ ଏନ୍ସିସିର ଦାୟିତ୍ୱ ବୁଝୁଥିଲେ। ଯେହେତୁ ସେ ଏନ୍ସିସିର ଦାୟିତ୍ୱ ବୁଝୁଥିଲେ, ତେଣୁ ତାଙ୍କର ବଦଳି ହେଉନଥିଲା। ତେଣୁ ତାଙ୍କୁ ସେହି କଲେଜରୁ ହଟାଇବା ଲାଗି ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ।
ଅଭିଯୁକ୍ତ ଆସିଥିଲେ। ଅଭିଯୁକ୍ତ ତାଙ୍କ ସପକ୍ଷରେ ବା ଯାହା ତାଙ୍କୁ କୁହାହେଇଥିଲା ଯେ ତୁମ ନାଁରେ ଏମିତି ଅଭିଯୋଗ ଆସିଛି ତୁମମାନେ, ସିଏ କିନ୍ତୁ ବାରମ୍ବାର ମନା କରିଥିଲେ ଯେ ନା, ମୁଁ ଏଭଳି କୌଣସି କାର୍ଯ୍ୟ ସହିତ ସମ୍ପୃକ୍ତ ନୁହେଁ, କାରଣ ମୁଁ ଏ ଦୀର୍ଘ ବର୍ଷ ହେଲାଣି ଏ କଲେଜରେ ଅଧ୍ୟାପକ ଭାବେ କାମ କରୁଛି। ଆମେ ଦୁଇ ଜଣ ଆମର ଅଧ୍ୟାପିକା, ବରିଷ୍ଠ ଅଧ୍ୟାପିକା ଯେ ସେକ୍ସୁଆଲ୍ ହାରାସମେଣ୍ଟ ଆଉ ଗ୍ରିଭାନ୍ସ ରିଡ୍ରେସାଲ୍ ସେଲ୍ର ମେମ୍ବର ଚେୟାରପର୍ସନ୍, ସେମାନେ ସେ ଛାତ୍ରୀକି ମଧ୍ୟ ପଚାରିଥିଲେ। ଛାତ୍ରୀ ଡିସେମ୍ବର ମାସରେ ଘଟିଥିଲା ବୋଲି, ଡିସେମ୍ବର ଚତୁର୍ଥ ସପ୍ତାହ ବୋଲି ସେ ବର୍ଣ୍ଣନା ତାଙ୍କ ଆଗରେ କରିଥିଲା। ତାପରେ ଛାତ୍ରୀ ଯାହା ତାଙ୍କୁ କହିଥିଲା, ସେ ମଧ୍ୟ ଲିପିବଦ୍ଧ କରିଥିଲେ। ସେହି ଅନୁସାରେ ଆମେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରି ଆମେ ଦେଇଥିଲୁ, ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ଦେଇଥିଲୁ।
ନାଇଁ, ଏଇଟା ତ ଗୋଟେ ସାଜିଶ, କମ୍ପ୍ଲିଟ ସତ୍ୟତା ତ ଜିରୋ। ଯେ ମୁଁ ମୋର ଗୋଟେ ବର୍ତ୍ତମାନ ପାୱାର ହଉଛି ଯେ ମୁଁ ସେମିତି ହିଁ ଅଛି, କାଲି ଯେମିତି ଥିଲି। ଅନନେସେସରି ଟେନସନ ଖାଲି ମତେ ଦେଇଛନ୍ତି ଯେ ମୁଁ କିଛି ଭୁଲ କରିନି। ଯେହେତୁ ମୁଁ କିଛି ଭୁଲ କରିନି, ତ ମୋର ସେଇଟା ଗୋଟେ ପାୱାର ହିଁ ଅଛି। ସେମାନେ ମତେ ସାଜିଶ କରିକି ଫସେଇ ଦେଇଛନ୍ତି, ଲାଇକ୍ ଏନିଥିଙ୍ଗ ଫସେଇବାକୁ ଚେଷ୍ଟା କରିଛନ୍ତି। ରିଜନ ତ ବହୁତ ଥାଇପାରେ, କାରଣ ମୁଁ ଏକରେ ସେ କଲେଜରେ 30 ଇୟର୍ସ ସର୍ଭିସ କଲିଣି, ଏନସିସି ଅଫିସର ଅଛି। ଆଉ ଏନସିସି ଅଫିସରଙ୍କର ଜେନେରାଲ ତ ବଦଳି ହୁଏନି, ସେମାନେ ଜାଣିଛନ୍ତି। ମତେ ପଚାରିଛନ୍ତି ଆମର ଟାଇମ୍।